Hello everyone, welcome back to my channel. ଆଜି ଦେଖନ୍ତୁ ଆମେ କେମିତି ଶୀଘ୍ର ବନେଇଦେବା ବରା ଆଉ ଆଳୁ ବୁଟ କଖାରୁ ତରକାରୀ। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ପ୍ରେସରରେ ଆଳୁ କଖାରୁକୁ ଧୋଇକି ନେଇଯାଇଛି, ପିଆଜ ଗୋଟେ ଏମିତି ତା ଭିତରେ ପକାଇ ଦେଇଛି, ବିଲାତି ଗୋଟେ ପକାଇ ଦେଇଛି। ଏବେ ବୁଟ ଡାଲି ଧୋଇକି ତା ଭିତରେ ପକାଇଦେବା। ତାପରେ ପାଣି ଦେଇଦେବା, ଲୁଣ, ହଳଦୀ ଆଉ ତେଜପତ୍ର ପକାଇକି ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଗ୍ୟାସ୍ ଉପରେ ରଖିଦେବା। ଏପଟେ ପୁରା ଗ୍ୟାସ୍ରେ କଡ଼େଇ ଗରମ କରିଦେବା। ଏଠି ବିରି ବଟା ହେଇକି ରଖାହେଇଛି, କଞ୍ଚା ଲଙ୍କା କଟା, ପିଆଜ କଟା, ଭେସୁଙ୍ଗ ପତ୍ର, ଜିରା ପକାଇଦେବା। ତାପରେ ସୋଢ଼ା ଟିକେ, ଖାଇବା ସୋଢ଼ା ଟିକେ ପକାଇଦେବା। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇକି ଏ ବରାର ଆଣକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତେଲ ଗରମ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଗୋଟେ ଏମିତି କ୍ଷୀର ଓମଫେଡ଼ ପ୍ୟାକେଟ୍ କ୍ଷୀରର ଜରିରେ ବରାକୁ ଏମିତି ପାଣି ଲଗେଇକି ଗୋଲ ଗୋଲ କରି ସାଇଜ୍ କରିକି ଏବେ ବରା ଗୁଡ଼ିକ ଛାଣି ନେବା। ଏବେ ବରା ଗୁଡ଼ିକ ତାକୁ ଲେଉଟେଇ ଦେବା। ଲେଉଟେଇ ଦେଇକି ବରା ଯେତେବେଳେ ପୁରା ରେଡ଼୍ ରେଡ଼୍ କଲର୍ ହେଇଯିବ, ଚାରିପଟକୁ ଏପଟ ସେପଟ କରିକି ବରାକୁ ଲେଉଟେଇ ଦେଇକି କରିଦେବା। ତାପରେ ବରା ରେଡ଼୍ କଲର୍ ହେଇଗଲା ପରେ ଆମେ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ରଖିକି କାଢ଼ିଦେବା, କାହିଁକିନା ଟିସୁ ପେପର୍ ତେଲକୁ ଅବଜର୍ଭ କରି ନେଇଯିବ। ଏବେ ଆମର ବରା ଛଣା ସରିଗଲା। ଦେଖନ୍ତୁ, ମୁଁ ଏଇଠି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ସବଜି ମସଲା ପାଣି ପକାଇକି ଗୋଳେଇକି ରଖିଛି। ଏପଟେ ସେ ପ୍ରେସରରୁ କାଢ଼ିକି, ଢକ୍କନ କାଢ଼ିକି ଯେଉଁ ପିଆଜ, ଗୋଟା ପିଆଜ ଆଉ ବିଲାତିକୁ କାଢ଼ି ନେବା। ତେଲ ଗରମ କରିକି ସେଇ ପିଆଜ ସିଝାକୁ ତା ଦେହରେ ପକାଇଦେବା। ତାକୁ ଭଲ ଭାବରେ ଟିକେ ତେଲରେ ଜାରି ନେବା। ସେ ତ ଏମିତିରେ ସିଝି ଯାଇଛି, ତେଲରେ ଆଉ ଟିକେ ଜାରି ହେଇଯିବ। କାହିଁକିନା ଆପଣ ଯଦି ସନ୍ଧ୍ୟାବେଳେ କିଛି ସ୍ନାକ୍ସ ଆଇଟମ୍ କରିବାକୁ ଚାହୁଁଛନ୍ତି ବା ଜଲ୍ଦିରେ କିଛି କରିବା ପାଇଁ, ଏତେ ମସଲା ବାଟିକି କଷାକଷି କରିବା ଅପେକ୍ଷା ଏମିତି କରିଦେବେ। ସେଇ ସିଝା ବିଲାତିକୁ ପକାଇକି ତା ଦେହରେ କଷିଦେବେ। ତାପରେ ଯେଉଁ ମସଲାଟିକୁ ଆମେ ପାଣିରେ ଗୋଳେଇକି ରଖିଥିଲେ ତାକୁ ପକାଇଦେବା। ଏବେ ମସଲାକୁ ଭଲ ଭାବରେ କଷି ନେବା। ଗ୍ୟାସକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିବା। ତାପରେ ଦେଖନ୍ତୁ, ବହୁତ ଶୀଘ୍ର ମସଲା କଷି ହେଇଯିବ, କାହିଁକିନା ବିଲାତି ସିଝିଛି, ପିଆଜ ସିଝା ଅଛି, ତ ମସଲାରୁ ତେଲ ଛାଡ଼ିବା ସାଙ୍ଗେ ସାଙ୍ଗେ ଛାଡ଼ି ସାରିଲାଣି। ତ ଏବେ ଆମେ ସିଝା ବୁଟ ଡାଲି କଖାରୁକୁ ପକାଇ ନେବା। ପକାଇ ତାକୁ ଭଲ ଭାବରେ ଗୋଳେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗରମ ମସଲା ଗୁଣ୍ଡ ପକାଇକି ଗ୍ୟାସ୍ ବନ୍ଦ କରିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ସର୍ଭିଂ ବାଉଲକୁ କାଢ଼ି ଦେଇଛି। ଏଇଠି ବରା ସଜେଇକି ଆପଣ ଗରମା ଗରମ ସର୍ଭ କରିପାରିବେ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ବରା ବୁଟ ଆଳୁ ତରକାରୀ। ଜୟ ଜଗନ୍ନାଥ।